ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜରେ ଘମାସାନ ଲଢ଼େଇ ଦେଖିବାକୁ ମିଳୁଛି। ଦୁଇ ଦଳ କଡ଼ା ମୁକାବିଲା କରୁଥିବା ବେଳେ ଭାରତ 2-1ରେ ଆଗୁଆ ରହିଛି। ଆଉ ଚତୁର୍ଥ ମ୍ୟାଚ୍ ପାଇଁ ମଧ୍ୟ ଅଙ୍କ କଷା ଆରମ୍ଭ କଲାଣି ଅଷ୍ଟ୍ରେଲିଆ। କାରଣ ଦୁଇଟି ମ୍ୟାଚ୍ ହାରିବା ପରେ ବଡ଼ ଲକ୍ଷ୍ୟକୁ ପିଛା କରି ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ। ଆଉ ଏହାପରେ ସବୁ ମ୍ୟାଚ୍ କର ବା ମର ସ୍ଥିତିରେ ରହିଛି। କାରଣ ଗୋଟିଏ ମ୍ୟାଚ୍ ହାରିଲେ ଅଷ୍ଟ୍ରେଲିଆ ସିରିଜ ହାରିବ। ସେଥିପାଇଁ ଭାରତୀୟ ଦଳ ମଧ୍ୟ କଡ଼ା ପ୍ରସ୍ତୁତି କରୁଛି। ଚତୁର୍ଥ ମ୍ୟାଚ୍ ଗୁରୁବାର 1 ଡିସେମ୍ବରରେ ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମ, ରାୟପୁରରେ ଖେଳାଯିବାକୁ ଯାଉଛି। ଆଉ ଯେଉଁଠି କଡ଼ା ମୁକାବିଲା ଆଶା କରିଛନ୍ତି ଭାରତୀୟ କ୍ରୀଡ଼ାପ୍ରେମୀ। ଏହା ସହିତ ପ୍ରଥମ ଟି-20ରେ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, ଯେଉଁଠି ଅଷ୍ଟ୍ରେଲିଆର ଜସ୍ ଇଂଲିଶ 110 ରନ୍ କରି ଅଷ୍ଟ୍ରେଲିଆକୁ 208 ରନ୍ରେ ପହଞ୍ଚାଇଥିଲେ। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏହାର କଡ଼ା ଜବାବ ଦେଇଥିଲେ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 80 ରନ୍ ସଂଗ୍ରହ କରିଥିବା ବେଳେ ଇଶାନ କିଶାନ 58 ରନ୍ ସଂଗ୍ରହ କରିଥିଲେ। ଆଉ ରିଙ୍କୁ ସିଂଙ୍କ ଫିନିସିଂ ତ ସମସ୍ତଙ୍କ ମନରେ ରହିଯାଇଥିବ, ଯାହାଫଳରେ ଭାରତ ପ୍ରଥମ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଦ୍ୱିତୀୟ ଟି-20ରେ ମଧ୍ୟ ଭାରତୀୟ ଦଳ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଥିଲା। ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 235 ରନ୍ ସଂଗ୍ରହ କରିଥିଲା, ଯେଉଁଠି ୟଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ଇଶାନ କିଶନ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଆଉ ଏହା ସହିତ ରିଙ୍କୁ ସିଂ 9ଟି ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଆଉ କଙ୍ଗାରୁ ଦଳକୁ 151 ରନ୍ରେ ରଖିବାରେ ସଫଳ ହୋଇଥିଲେ ଭାରତୀୟ ବୋଲର। ତୃତୀୟ ଟି-20ରେ କିନ୍ତୁ ଅଷ୍ଟ୍ରେଲିଆ ପ୍ରତ୍ୟାବର୍ତ୍ତନ କରିଥିଲା। ଋତୁରାଜ ଗାଇକୱାଡଙ୍କ 123 ରନ୍ର ପାରିକୁ ଫିକା ପକାଇ ଦେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। 48 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଆଠଟି ଚୌକା ଓ ଆଠଟି ଛକା ସାମିଲ ଥିଲା। ଆଉ ଏହା ସହିତ ତାଙ୍କୁ ସାଥ ଦେଇଥିଲେ ମାଥ୍ୟୁ ୱେଡ୍, ଯିଏକି 16ଟି ବଲ୍ରେ 28 ରନ୍ ସଂଗ୍ରହ କରିଥିଲେ। ଏବଂ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ସିରିଜକୁ ହାରିବାରୁ ବଞ୍ଚିତ ହୋଇଥିଲା। ଆଉ ଏହା ସହିତ ସିରିଜ ମଧ୍ୟ ଆଗକୁ ଲାଗି ରହିଥିଲା। ତିନୋଟି ମ୍ୟାଚ୍ ପରେ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ଗୋଟିଏ ମ୍ୟାଚ୍ 1 ଡିସେମ୍ବର ରାୟପୁରରେ ଖେଳାଯିବାକୁ ଥିବାବେଳେ ଶେଷ ମ୍ୟାଚ୍ 3 ଡିସେମ୍ବର ବାଙ୍ଗାଲୋରରେ ଖେଳାଯିବ। ବିଶ୍ୱକପ୍ ପରେ ଭାରତୀୟ ଖେଳାଳି ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ୁଥିବାର ଦେଖିବାକୁ ମିଳୁଛି। ଆଉ ଯାହାକୁ ନେଇ ସବୁ କ୍ରୀଡ଼ାପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜରେ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଛି ଭାରତୀୟ ଦଳ। ଆଉ ଦୁଇଟି ମ୍ୟାଚ୍ ବାକି ଥିବାବେଳେ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ଭାରତୀୟ ଦଳ ପକ୍ଷରୁ ରିଙ୍କୁ ସିଂ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି। ଆଉ ସମସ୍ତେ କହୁଛନ୍ତି କୁଆଡ଼େ ଭାରତକୁ ଆଉ ଗୋଟିଏ ଫିନିସର ମିଳିଯାଇଛି, କାରଣ ଯେଉଁଭଳି ଭାବରେ ସିଏ ମ୍ୟାଚ୍କୁ ଶେଷ କରୁଛନ୍ତି, ତାହା ସମସ୍ତଙ୍କ ମନକୁ ବେଶ୍ ପସନ୍ଦ ଆସୁଛି। ରିଙ୍କୁ ସିଂଙ୍କ ଆଟାକିଂ ବ୍ୟାଟିଂ ସମସ୍ତଙ୍କୁ ଭଲ ଲାଗୁଥିବା ବେଳେ ଚତୁର୍ଥ ଟି-20ରେ ମଧ୍ୟ ସମସ୍ତେ ରିଙ୍କୁଙ୍କ ବ୍ୟାଟ୍ରୁ ବଡ଼ ରନ୍ର ଆଶା ରଖୁଛନ୍ତି। ଆଉ ଏହା ସହିତ ଚତୁର୍ଥ ଟି-20 ଜିତି ଭାରତୀୟ ଦଳ ସିରିଜ ଜିତିବା ଲକ୍ଷ୍ୟରେ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।